ବେଦାନ୍ତ କେଶରୀ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ପୂଣ୍ୟ ତିଥିରେ ଶ୍ରଦ୍ଧାଞ୍ଜଳି ସଭା ଓ ବିଶ୍ୱ ହିନ୍ଦୁ ପରିଷଦର 60ତମ ପ୍ରତିଷ୍ଠା ଦିବସ ଚାରିନଙ୍ଗଳ ମଠ ପରିସରରେ ସମାରୋହରେ ପାଳିତ ହୋଇଯାଇଛି। ଏହି ବାର୍ଷିକ ଦିବସ ଅବସରରେ ବହୁ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା ଓ ବଜରଙ୍ଗ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ବିଶ୍ୱ ହିନ୍ଦୁ ପରିଷଦ ଓ ମହାନ ଆତ୍ମାଙ୍କ ଗୁଣାବଳୀ ଉପରେ ଆଲୋକପାତ କରିଥିଲେ।
ଦାସ, ବଜରଙ୍ଗ ଦଳ ବଡ଼ଚଣା ପ୍ରଖଣ୍ଡ ସଂଯୋଜକ। ଆଜି ବିଶ୍ୱ ହିନ୍ଦୁ ପରିଷଦର 60 ବର୍ଷ ପୂର୍ତ୍ତି ଅବସରରେ, ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ତିରୋଧାନ ଦିବସ ଅବସରରେ କେବଳ ବଡ଼ଚଣା ବଜରଙ୍ଗ ଦଳ ପ୍ରଖଣ୍ଡ ତରଫରୁ ମୁଁ ସରକାରଙ୍କ ନିକଟରେ ଗୋଟେ ନିବେଦନ ରଖିବି। ଜଷ୍ଟିସ୍ ନାଇଡୁ କମିଶନଙ୍କ ରିପୋର୍ଟ ସର୍ବସାଧାରଣ କରାଯାଉ, ସ୍ୱାମୀଜୀଙ୍କର ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାଯାଉ, ସ୍ୱାମୀଜୀଙ୍କ ହତ୍ୟାକାରୀ ମୁଁ ତାଙ୍କ ତଦନ୍ତ ସିବିଆଇକୁ ଦିଆଯାଉ, ଯେ ସିବିଆଇ ତଦନ୍ତ କରୁ। ଏତିକି ମୁଁ ସରକାରଙ୍କ ରିପୋର୍ଟ ଉପରେ ଦାବି ରଖିବି। ଯେଉଁ ସରକାର ଆଜି ମାନେ ଓଡ଼ିଶାରେ ସରକାର ଶାସନ କରୁଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ବି ଦିନେ ସ୍ୱାମୀଜୀଙ୍କ ହତ୍ୟାକାରୀକୁ ଧରିବା ପାଇଁ ସିଏ ବି ଦିନେ ଆନ୍ଦୋଳନ କରୁଥିଲେ। ଆଜି ବଡ଼ଚଣା ପ୍ରଖଣ୍ଡ ତରଫରୁ ମୁଁ ଅନନ୍ତ କିଶୋର ଦାସ, ବଡ଼ଚଣା ସଂଯୋଜକ ହିସାବରେ ବଡ଼ଚଣା ପ୍ରଖଣ୍ଡରୁ ଆପଣଙ୍କୁ ନିବେଦନ କରୁଛି ଯେ ସ୍ୱାମୀଜୀଙ୍କ ହତ୍ୟାକାରୀକୁ ତୁରନ୍ତ ଗିରଫ କରାଯାଉ, ସିବିଆଇ ତଦନ୍ତ କରାଯାଉ, ଜଷ୍ଟିସ୍ ନାଇଡୁ କମିଶନ ରିପୋର୍ଟଟାକୁ ତୁରନ୍ତ ସାର୍ବଜନୀନ କରାଯାଉ।
ସର୍ବପ୍ରଥମେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୂଜା ଓ ଭାରତ ମାତା ପୂଜନ କାର୍ଯ୍ୟ ଦୀପଂ ଜ୍ୟୋତି ମନ୍ତ୍ରରେ ଆରମ୍ଭ କରାଯାଇଥିଲା। ଏଥିରେ ବରିଷ୍ଠ ଆଇନଜୀବୀ ସୁଭାଷ ଚନ୍ଦ୍ର ନନ୍ଦ ମୁଖ୍ୟ ଅତିଥି, ପ୍ରବେଶ ବଜରଙ୍ଗ ମିଳନ କେନ୍ଦ୍ର ପ୍ରମୁଖ ବିପିନ ବିହାରୀ ପଣ୍ଡା ମୁଖ୍ୟ ବକ୍ତା, ବଜରଙ୍ଗ ଦଳ ପ୍ରାକ୍ତନ ସୁରକ୍ଷା ପ୍ରମୁଖ ରାଜକିଶୋର ନାୟକ, ସମାଜସେବୀ ପୂର୍ବତନ ବଜରଙ୍ଗ ଜିଲ୍ଲା ପ୍ରମୁଖ ସମର୍ପିତ ସମାଜସେବୀ ପ୍ରଦୀପ କୁମାର ଧଳ, ବଡ଼ଚଣା ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ବିଜୟ କୁମାର ସାହୁ, ବଜରଙ୍ଗ ଦଳ ପ୍ରମୁଖ ଅନନ୍ତ କୁମାର ଦାସ, ଶାରଦା ପ୍ରସନ୍ନ ବଳ, ଯୁବ ପ୍ରତିଭା ଉତ୍ସର୍ଗୀକୃତ ଯୁବ ସମାଜସେବୀ ଅଭିଜିତ ସ୍ୱାଇଁ, ସରୋଜ ବଳ, ସୌମ୍ୟରଞ୍ଜନ ବଳ ପ୍ରମୁଖ ଯୋଗଦେଇ ସଭା କାର୍ଯ୍ୟକୁ ସଫଳ କରିବାରେ ସହଯୋଗ କରିଥିଲେ।
ବଜରଙ୍ଗ ଦଳ ପ୍ରାନ୍ତ ମିଳନ କେନ୍ଦ୍ର ପ୍ରମୁଖ।
ଆଜି ବିଶ୍ୱ ହିନ୍ଦୁ ପରିଷଦର ଆଜି ହେଉଛି ପ୍ରତିଷ୍ଠା ଦିବସ ଏବଂ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଜି ହେଉଛି ବଳିଦାନ ଦିବସ। ଏ ସମ୍ପର୍କରେ ଆମେ ଯାହା ଏଠି ଦେଖିଲୁ, ଶହ ଶହ ସଂଖ୍ୟାରେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା, ସଦସ୍ୟମାନେ ଯୋଗ ଦେଇଛନ୍ତି। ଏହା ପଛରେ କାରଣ କ'ଣ?
ଦେଖନ୍ତୁ, ସମଗ୍ର ବିଶ୍ୱରେ ହିନ୍ଦୁମାନଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ଦୀର୍ଘ ଦିନ ଧରିକି ଯେଉଁ ପ୍ରୟାସ କରୁଛି, ତାହା ଆଜି 60ତମ ବର୍ଷରେ ପହଞ୍ଚିଛି। ଏକୁ ଆମେ ଷଷ୍ଠୀ ପୂର୍ତ୍ତି ଅବସରରେ ଏ କାର୍ଯ୍ୟକ୍ରମ କରାଯାଉଛି। ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଏ କାର୍ଯ୍ୟକ୍ରମ କରାଯାଉଛି। ଇଏ ହେଉଛି ବିଶ୍ୱ ହିନ୍ଦୁ ପରିଷଦର ଷଷ୍ଠୀ ପୂର୍ତ୍ତି ଦିବସ। ଆଉ ବଡ଼ ସୌଭାଗ୍ୟର କଥା ଯେ ଓଡ଼ିଶାରେ ମଧ୍ୟ ଏହି ଯାଜପୁର ମାଟିରୁ ମା ଚଣ୍ଡୀ ମନ୍ଦିରଙ୍କ ପାଖରୁ ଚଣ୍ଡୀଖୋଲରେ ଆରମ୍ଭ କରାଯାଇଥିଲା 1978 ମସିହାରେ। ଏଠି ଯୁବକମାନଙ୍କ ଭିତରେ ନିଶ୍ଚିତ ଭାବରେ ବଜରଙ୍ଗ ଦଳ ପ୍ରତି ଶ୍ରଦ୍ଧା ଅଛି, ବିଶ୍ୱ ହିନ୍ଦୁ ପରିଷଦ ପ୍ରତି ଶ୍ରଦ୍ଧା ଅଛି। ତାର କାରଣ ଏଇ ମାଟିରୁ ଓଡ଼ିଶାକୁ ନେତୃତ୍ୱ ଦେଇଛି। ତେଣୁ ଆଜି ମଧ୍ୟ ଏଠି ଆପଣ ଦେଖିଥିବେ, ଶହ ଶହ ସଂଖ୍ୟାରେ ଭାଇମାନେ ଉପସ୍ଥିତ ରହି ଆଜି ତାକୁ ପାଳନ କଲେ ଏବଂ ବେଦାନ୍ତ ପୁରୁଷ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଗୁଣଗାନ କରିବା ସହିତ ତାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଆମ ସଂଗଠନ ତରଫରୁ, ଯେ ସେ ହିଁ ସମାଜକୁ ରକ୍ଷା କରିଛନ୍ତି, ଯେ ହିନ୍ଦୁ ସମାଜକୁ ଯଦି ବି ପଶ୍ଚିମ ଓଡ଼ିଶାରେ ସେ ବଞ୍ଚେଇଛନ୍ତି, ତାଙ୍କରି ପାଇଁ ଆଜି ମାନେ ହିନ୍ଦୁମାନେ ବଞ୍ଚିଛନ୍ତି।
ସାର୍, ଆପଣ ନିଶ୍ଚିତ ଭାବରେ
ନିଶ୍ଚିତ, ଇଏ ସମଗ୍ର ହିନ୍ଦୁ ସମାଜର ଦାୟିତ୍ୱ ବିଶ୍ୱ ହିନ୍ଦୁ ପରିଷଦ ତାର ମୁଣ୍ଡକୁ ନେଇଛି। ଆପଣମାନେ ଦେଖିଥିବେ, ସମାଜରେ ବହୁତ ପ୍ରକାର ସଂଗଠନ କାମ କରୁଛନ୍ତି, କିନ୍ତୁ ବିଶ୍ୱ ହିନ୍ଦୁ ପରିଷଦ ଯେତେବେଳେ ନିଜ ଧର୍ମ ପ୍ରତି ତାର କୌଣସି ଅସୁବିଧା ଆସେ, ସେତେବେଳେ ବିଶ୍ୱ ହିନ୍ଦୁ ପରିଷଦ ହିଁ ସ୍ୱର ଉତ୍ତୋଳନ କରେ ଏବଂ ରାଜରାସ୍ତାକୁ ଓହ୍ଲାଏ ଏବଂ ପ୍ରତିବାଦ କରେ। ତେଣୁକରି ବିଶ୍ୱ ହିନ୍ଦୁ ପରିଷଦର ଯୁବା ସଂଗଠନ ସଦା ସର୍ବଦା ତାର ହିନ୍ଦୁର ମାନବିନ୍ଦୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ଅଛି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।